ଆଜିର ଏହି ସମସ୍ୟା ବହୁଳ ସମାଜରେ ନିଜ ଜୀବନକୁ ଶାଶ୍ୱତ ସୁନ୍ଦର କରି ଗଢ଼ିବା ପାଇଁ ଏବଂ ସମାଜକୁ ଏକ ସୁନ୍ଦର ସମାଜ ରୂପରେ ରଚନା କରିବା ପାଇଁ ଯୁବକ ଉପରେ ଗୁରୁ ଦାୟିତ୍ୱ ରହିଛି। ବର୍ତ୍ତମାନ ସମାଜରେ ସର୍ବପ୍ରକାରର ବିକାରର ପ୍ରାବଲ୍ୟତା ଏବଂ ପଞ୍ଚ ପ୍ରକୃତିର ଅସନ୍ତୁଳତା, ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ବିଶ୍ୱ ଜୀବନ ପର୍ଯ୍ୟନ୍ତ ବ୍ୟଭିଚାର, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଦୁର୍ନୀତି, ପାରସ୍ପରିକ କଷଣ, ପରସ୍ପର ଭିତରେ ସନ୍ଦେହ, ବୈରଭାବ ଏବଂ ପରମାଣୁ ଅସ୍ତ୍ର ଶସ୍ତ୍ରର ଯେଉଁ ପ୍ରତିଯୋଗିତା ଦେଖାଯାଉଛି, ଏସବୁର କାରଣ ହେଉଛି ନୈତିକତା ଏବଂ ଦିବ୍ୟ ଗୁଣର ଅଭାବ ବା ସର୍ବୋପରି କହିବାକୁ ଗଲେ ଆଧ୍ୟାତ୍ମିକତାର ଅଭାବ। ଏସବୁ କାରଣର ନିବାରଣ ପାଇଁ, ଏ ସମସ୍ୟାର ସମାଧାନ ପାଇଁ, ଏସବୁକୁ ପୂରଣ କରିବା ପାଇଁ ଆଜିର ଯୁବକ ହାତରେ ସର୍ବପ୍ରକାର ଶକ୍ତି ନିହିତ ଅଛି। କିନ୍ତୁ ଆଜିର ଯୁବଗୋଷ୍ଠୀ ଏସବୁ ଶକ୍ତିକୁ ଜାଣି ନପାରିବା କାରଣରୁ, ସେ କେଉଁ ରୂପରେ ପ୍ରୟୋଗ କରିବ ସେ ବିଷୟରେ ଅଜ୍ଞ ଥିବା କାରଣରୁ, ପରମାତ୍ମା ପ୍ରଦତ୍ତ ଏହି ଦିବ୍ୟ ଶକ୍ତିକୁ ସେ ନିଜର ତଥା ମାନବ ଜାତିର ଉତ୍ଥାନ କାର୍ଯ୍ୟରେ ବିନିଯୋଗ କରି ନପାରି ତାକୁ ପତନ ଦିଗରେ ଉପଯୋଗ କରୁଛି, ଏହା କହିଲେ କିଛି ଭୁଲ ହେବ ନାହିଁ। ଯେତିକି ଆଧୁନିକତାର ଅଗ୍ରଗତି ହେଉଛି, ସେତିକି ଆଧ୍ୟାତ୍ମିକତାର ହ୍ରାସ ହେଉଛି। ବିକାରରେ ପୀଡ଼ିତ, ବ୍ୟସନରେ ଗ୍ରସିତ, ଅସାମାଜିକ କାର୍ଯ୍ୟରେ ସଂଶ୍ଳିଷ୍ଟ ରହି ଆଜିର ଯୁବଗୋଷ୍ଠୀ ମାନସିକ, ଶାରୀରିକ, ସାମାଜିକ, ବୌଦ୍ଧିକ, ଆଧ୍ୟାତ୍ମିକ ଗୁଣାବଳୀକୁ ନଷ୍ଟଭ୍ରଷ୍ଟ କରି ସେ ନିଜେ ନିଜର ମୂଲ୍ୟାଙ୍କନ କରିବାରେ ପଛଘୁଞ୍ଚା ଦେଉଛି। ଏପରି ପରିସ୍ଥିତିରେ ସମାଜର ବିକଟ ପରିସ୍ଥିତିକୁ ସାମ୍ନା କରିନପାରି ସେ ନିରାଶ, ହତାଶ, ଉଦାସ, ଉତ୍କ୍ଷିପ୍ତ ଏବଂ ତା ମନରେ ଭୟ ଓ ଚିନ୍ତା, ଉତ୍ତେଜନା, ଅନେକ ପ୍ରକାର ମାନସିକ ବିକୃତି ତାକୁ ଘେରି ରହିଥିବା ପରି ମନେ ହୁଏ। ମାତ୍ର ଯୁବକ ଗୋଷ୍ଠୀ ଭିତରେ ଅନ୍ତର୍ନିହିତ ଏହି ପ୍ରକାର ଯୋଗ୍ୟତା ଏବଂ ଶକ୍ତି ଅଛି, ଯାହା ବିଷୟରେ ସେ ଅବଗତ ହେବା ଅତ୍ୟନ୍ତ ଜରୁରୀ ଏବଂ ସମାଜକୁ ଏକ ପୂର୍ଣ୍ଣ ରୂପ ଦେବା ପାଇଁ ବା ମୂଲ୍ୟନିଷ୍ଠ ସମାଜ ଗଢ଼ିବା ପାଇଁ ସେ ଶକ୍ତିକୁ ସେ କିପରି ଉପଯୋଗ କରିବ, ସେ ପ୍ରଣାଳୀ ଶିଖିବା ମଧ୍ୟ ଅତି ଆବଶ୍ୟକ ଅଟେ। ସବୁ ବର୍ଗ ଭିତରେ ଯୁବବର୍ଗ, ସବୁ ଗୋଷ୍ଠୀ ଭିତରେ ଯୁବଗୋଷ୍ଠୀ, ସବୁ ବ୍ୟକ୍ତିଙ୍କ ଭିତରେ ଯୁବକର ସ୍ଥାନ ବହୁତ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଯୁବକ ଭିତରେ ଅନେକ ପ୍ରକାରର ଯୋଗ୍ୟତା ରହିଛି, ଯେପରିକି ଶାରୀରିକ ଶକ୍ତି, ବୌଦ୍ଧିକ କ୍ଷମତା, ରଚନାତ୍ମକ ମନ, ଯାହାକୁ ନେଇ ଆଜିର ସମାଜରେ ବୈଷୟିକ କ୍ଷେତ୍ରରେ ହେଉ ବା କ୍ରୀଡ଼ା ଜଗତରେ ହେଉ, ଅନ୍ତରୀକ୍ଷ କ୍ଷେତ୍ରରେ ହେଉ, ଯୁବକ ଭାଇ ଭଉଣୀମାନେ ସୁନାମ ଅର୍ଜନ କରିଛନ୍ତି। କେବଳ ସେଥିରେ ଯଦି ପରମାତ୍ମା ଶକ୍ତିକୁ ସମ୍ମିଳିତ କରାଯାଏ, ତାହେଲେ ସବୁ ପ୍ରକାର ଅସାଧ୍ୟକୁ ସେ ସାଧ୍ୟ କରିପାରିବ। ଯୁବଗୋଷ୍ଠୀ ଭିତରେ ସବୁ ସମସ୍ୟାକୁ ସମାଧାନ କରିବାର ଶକ୍ତି, ସବୁ ପରିସ୍ଥିତିକୁ ସାମ୍ନା କରିବାର ଅତ୍ୟଧିକ ସାହସ, ନୂତନ ତଥ୍ୟ ଆବିଷ୍କାର କରିବା ପାଇଁ ମନରେ ଦୃଢ଼ତା, କଷ୍ଟକର ରାସ୍ତାକୁ ପାରି କରି ଯିବା ପାଇଁ ତା ଭିତରେ ଅସୀମ ଶକ୍ତି ଏବଂ ବିଶେଷ କାର୍ଯ୍ୟ କରିବା ପାଇଁ ତା ଭିତରେ ଅଦମ୍ୟ ଉତ୍ସାହ ରହିଛି। ଏପରି ଅବସ୍ଥାରେ ଆଜି ଦେଶ ହେଉ ବା ବିଶ୍ୱ, ସମସ୍ତେ ଯୁବ ଭାଇ ଭଉଣୀଙ୍କ ଉପରେ ଆଶା, ଭରସା ଏବଂ ବିଶ୍ୱାସ ରଖିଛନ୍ତି। ପ୍ରତ୍ୟେକ ଯୁବକ ଭାଇ ଭଉଣୀ ଯଦି ନୈତିକତା, ଆଧ୍ୟାତ୍ମିକତାର ମଶାଲକୁ ଜାଳି ସମଗ୍ର ବିଶ୍ୱରେ ଶାନ୍ତି ଏବଂ ସୁଖର ଲହରୀ ଖେଳାଇ ଦେଇପାରିବେ, ତାହେଲେ ବିଶ୍ୱରେ ରାମରାଜ୍ୟ ଆସିବା କିଛି ଅସମ୍ଭବ ନୁହେଁ। କିନ୍ତୁ ଦୁଃଖ ଏବଂ ଅବଶୋଷରେ କହିବାକୁ ପଡୁଛି, ଆଜିର ଯୁବ ସମାଜ ନିଶାରେ ଗ୍ରସିତ ହୋଇ ତାର ଏହି ଶକ୍ତିକୁ ସେ ହ୍ରାସ କରୁଅଛି। କୁସଂସ୍କାର ଏବଂ ସାଂସାରିକ ପ୍ରଲୋଭନର ଶିକାର ହେଇ ସେ ନିଜେ ନିଜର ମାନ୍ୟତାକୁ ହରାଇ ବସୁଛି। ଆଜି ସଂସାର ଯାହାକୁ ଆଶାର ଦୀପକ କହୁଛି, ଆଜି ଯୁବଗୋଷ୍ଠୀ ନିଜେ ନିଜର ମାନ୍ୟତାକୁ ଖଣ୍ଡିତ କରୁଛି। ତେଣୁ ଆସନ୍ତୁ ଆମେ ସମସ୍ତେ ଏଇ ଯୁବବନ୍ଧୁ ଭାଇ ଭଉଣୀମାନଙ୍କୁ ସତ୍ମାର୍ଗ ଦେଖାଇବା ବା ସତ୍ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ଦେବା। ଜଣେ ବ୍ୟକ୍ତି ଯଦି ସକାରାତ୍ମକ ଦିଗରେ ନିଜ ଜୀବନକୁ ପରିଚାଳିତ କରେ, ତାହେଲେ ସେ ଅନ୍ୟ ଜଣଙ୍କ ପାଇଁ ପ୍ରେରଣାର ସ୍ରୋତ ହୁଏ। ତେଣୁ ଆମେ ଆମର କ୍ଷମତାକୁ ବଢ଼େଇବା ବା ପରିସ୍ଥିତିକୁ ସାମ୍ନା କରିବା, ସେଥିପାଇଁ ଦରକାର ସକାରାତ୍ମକ ଚିନ୍ତନ ବା ସକାରାତ୍ମକ ଜୀବନଶୈଳୀ। ଯଦି ଆମ ଜୀବନରେ ଆଚାର, ବିଚାର, ବ୍ୟବହାର, ଦୃଷ୍ଟି, ବୃତ୍ତି, କୃତିରେ ସକାରାତ୍ମକତା ଭରିଯାଏ, ତାହେଲେ ଆମ ଜୀବନ ସୁଖ, ଶାନ୍ତି ଏବଂ ଆନନ୍ଦମୟ ହୋଇଉଠିବ। ଜଣେ ବ୍ୟକ୍ତି ଯଦି ନକାରାତ୍ମକ ଦିଗରେ ନିଜକୁ ସାମିଲ କରେ, ତାହେଲେ ସେ ଅନ୍ୟ ପାଇଁ ଦୁଃଖ ଏବଂ ପ୍ରବଞ୍ଚନାର ଏକ ସଶକ୍ତ ମାଧ୍ୟମ ହୋଇଯାଏ। ଆଜି ଯୁବକ ଗୋଷ୍ଠୀ ଦିଶାହୀନ ଏବଂ ଅନୁଶାସନ ରହିତ, ଯେଉଁଥିପାଇଁ ପରମାତ୍ମାଙ୍କ ପ୍ରଦତ୍ତ ଏହି ଦିବ୍ୟ ଶକ୍ତିକୁ ସେ କେବଳ ଅପଚୟ କରି ନିଜ ଜୀବନକୁ ନଷ୍ଟ କରୁଛି ତା ନୁହେଁ, ତା ସଙ୍ଗେ ସଙ୍ଗେ ସମାଜକୁ ମଧ୍ୟ ସେ କଳଙ୍କିତ କରୁଛି। ତେଣୁ ପରମାତ୍ମା ଦେଇଥିବା ଏ ଦିବ୍ୟ ଶକ୍ତିକୁ ଆମେ ମାନସିକ, ଶାରୀରିକ ବିଳାସ ବ୍ୟସନରେ ଖର୍ଚ୍ଚ ନ କରି ସାତ୍ତ୍ୱିକ ଜୀବନଯାପନ କରି ସମାଜ ଆଗରେ ପ୍ରେରଣାର ଉତ୍ସ ହେବା ବା ଅନ୍ୟମାନଙ୍କ ପାଇଁ ଉଦାହରଣୀୟ ହେବା। ଆଜି ଯଦି ଆମେ ଇତିହାସର ପୃଷ୍ଠାକୁ ଉନ୍ମୋଚନ କରିବା, ତାହେଲେ ଯୁବ ପ୍ରାଣ ହିଁ ସଂସାର ପାଇଁ ବଳିଦାନ ଦେଇଛନ୍ତି, ଯାହାର ଉଦାହରଣ ସ୍ୱାମୀ ବିବେକାନନ୍ଦ, ନେତାଜୀ ସୁଭାଷ ବୋଷ, ମହର୍ଷି ଦୟାନନ୍ଦ ସରସ୍ୱତୀ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ମହାଯୋଗୀ ଅରବିନ୍ଦ, ଠାକୁର ନିଗମାନନ୍ଦ, ଶ୍ରୀ ରାଧା, ଭକ୍ତ ଶିରୋମଣି ମୀରା, ଗୌତମ ବୁଦ୍ଧ, ମହାବୀର ଜୈନ ଆଦି ଆଦି ଅନେକ ଉଦାହରଣ ଆମ ଆଗରେ ଅଛନ୍ତି। କିନ୍ତୁ ଏଇ ଯୁବପ୍ରାଣକୁ ଉତ୍ସାହିତ କରିବା ପାଇଁ ତାଙ୍କ ପଛରେ ହୁଏତ ତାଙ୍କ ମାତା ପିତାଙ୍କର ପ୍ରେରଣା ରହିଛି ବା ଗୁରୁଙ୍କର ଶକ୍ତି କାମ କରୁଛି। ସେଥିପାଇଁ ଆଜି ଯୁବାବର୍ଗକୁ ସେ ପ୍ରକାର ଶକ୍ତିର ଆବଶ୍ୟକତା ଅଛି। ସେ ଶକ୍ତି ମିଳିଥାଏ ଏଇ ଆଧ୍ୟାତ୍ମିକ ଜଗତରେ ଯଦି ନିଜକୁ ଆମେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା। ଯନ୍ତ୍ର ମନ୍ତ୍ର ତନ୍ତ୍ରରେ ସମାହିତ ଜୀବନ, ଯେତେବେଳେ ଯନ୍ତ୍ରବାଦ ବଢ଼ିଯାଉଛି, ସେତେବେଳେ ମନ୍ତ୍ରମୁଗ୍ଧ ଜୀବନର ଅନୁଭବ ଆମେ କରିପାରୁନେ। ଭୌତିକବାଦୀ ଦୁନିଆରେ ହଜିଯାଇ ଆଜି ଆମ ଭିତରେ ଭାବନା ଏବଂ ଗୁଣର ବିଲୟ ଘଟୁଛି। ତେଣୁ ମୂଲ୍ୟ ଓ ଗୁଣର ବିକାଶ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଏବଂ ରାଜଯୋଗର ଅଭ୍ୟାସ ଦ୍ୱାରା ହୋଇଥାଏ। ଗୁଣ ଓ ମୂଲ୍ୟର ବିକାଶ ଘଟିଲେ ପୁରୁଷ ଶ୍ରେଷ୍ଠ ହେଇଥାଏ। ପୁରୁଷ ଶ୍ରେଷ୍ଠ ହେଲେ ପ୍ରକୃତି ଶୁଦ୍ଧ ଏବଂ ଶକ୍ତିଶାଳୀ ହୋଇପାରିଥାଏ। ଯନ୍ତ୍ରବାଦ ଦୁନିଆରେ ଆଜି ବ୍ୟକ୍ତିର ଗୁଣ ଓ ମୂଲ୍ୟର ବିକାଶ ହେବା ପରିବର୍ତ୍ତେ ଭୌତିକବାଦୀ ଦୁନିଆ ଆଡ଼କୁ ଆକର୍ଷିତ ହୋଇ ବ୍ୟକ୍ତି ତାର ମୂଲ୍ୟ ଏବଂ ଗୁଣକୁ ହ୍ରାସ କରୁଅଛି। ତେଣୁ ଗୁଣ ଓ ମୂଲ୍ୟକୁ ବଢ଼ାଇବା ପାଇଁ ହେଲେ ଆମେ ସକାରାତ୍ମକ ଚିନ୍ତନ କରିବା, ଆଧ୍ୟାତ୍ମିକ ଶିକ୍ଷାରେ ନିଜକୁ ଅନୁପ୍ରାଣିତ କରିବା। ସେଥିପାଇଁ କୁହାଯାଏ, ବ୍ରହ୍ମବିଦ୍ୟାର ଅଭାବ ହିଁ ସର୍ବ ଅନ୍ଧଶ୍ରଦ୍ଧା ଓ ଅବନତିର କାରଣ ଅଟେ। କିନ୍ତୁ ଆଜି ଯୁବବନ୍ଧୁଙ୍କ ଭିତରେ ଅନେକ ପ୍ରକାର ମୂଲ୍ୟ, ଗୁଣ, ଶକ୍ତି ନିହିତ ଅଛି। ଯେପରି ଯୁବ ଶବ୍ଦର ଇଂରାଜୀ ଶବ୍ଦ ୟୁଥ୍, ତାର ପ୍ରତ୍ୟେକ ଅକ୍ଷରର ପରିଭାଷାକୁ ଆମେ ଜାଣିଲେ ଜାଣିପାରିବା ଆମ ଭିତରେ ଅନ୍ତର୍ନିହିତ ଅନେକ ଅନେକ ଶକ୍ତି ରହିଛି। ଯେପରିକି ୱାଇ ଅର୍ଥାତ୍ ୟେସ୍ ମ୍ୟାନ୍, ଯିଏକି ସର୍ବପ୍ରକାରର କ୍ଷେତ୍ରକୁ ସକାରାତ୍ମକ ଦିଗରେ ସହର୍ଷେ ସ୍ୱୀକାର କରିନିଏ। ଓ ଅର୍ଥାତ୍ ଅପ୍ଟିମିଷ୍ଟ, ଓବିଡିଏଣ୍ଟ, ଯିଏ ଆଶାବାଦୀ ଏବଂ ଆଜ୍ଞାବହ ଅଟେ। ୟୁ ଅର୍ଥାତ୍ ୟୁନିଭର୍ସାଲ ବ୍ରଦରହୁଡ, ଏଣ୍ଟାୟାର ୟୁନିକ୍ କ୍ୟାରେକ୍ଟର ବା ଯେ ବିଶ୍ୱବନ୍ଧୁ ଭାବ ସୃଷ୍ଟି କରିପାରେ, ଅଥକ ଅଟେ ଏବଂ ତାର ଗୁଣ, କଳା, ବିଶେଷତା ଦ୍ୱାରା ସମସ୍ତଙ୍କ ଆଗରେ ବାଛି ହୋଇଯାଏ। T, tolerance, truthfulness, transparent, trustworthy, ଅର୍ଥାତ୍ ଯାହାଙ୍କ ଭିତରେ ସତ୍ୟତା, ସ୍ୱଚ୍ଛତା, ସହନଶୀଳତା, ବିଶ୍ୱସ୍ତ ପଣିଆ ରହିଛି। ଏଚ୍ ଅର୍ଥାତ୍ ହୋଲି, ଅନେଷ୍ଟ, ହେଲ୍ପଫୁଲ୍, ଯିଏକି ପବିତ୍ର, ବିନମ୍ର ଏବଂ ପରୋପକାରୀ ବା ସମସ୍ତଙ୍କର ସହଯୋଗୀ ହୋଇଥାଏ। ପରମାତ୍ମ ଚିନ୍ତନ ବା ଈଶ୍ୱର ଚିନ୍ତନ, ଯଦ୍ୱାରା ସଦ୍ବିବେକ, ସଦ୍ବୁଦ୍ଧିର ଜାଗ୍ରତ ହୋଇଥାଏ। ଈଶ୍ୱର ଚିନ୍ତନ କହିଲେ ଜ୍ଞାନ ଓ ବିବେକର ପ୍ରକଟ ହେବା, ତାହା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବଢ଼ାଇଥାଏ, ବ୍ୟକ୍ତିର ପ୍ରତିଭାକୁ ବଢ଼ାଇଥାଏ, ସୃଜନଶୀଳତାକୁ ବଢ଼ାଇଥାଏ ଏବଂ ରଚନାତ୍ମକ କ୍ରିୟା ଦ୍ୱାରା ଜୀବନର ଆନନ୍ଦକୁ ଆମେ ଉପଲବ୍ଧି କରିପାରିଥାଉ। ଏହି ରାଜଯୋଗର ଅଭ୍ୟାସ ବା ପରମାତ୍ମ ସ୍ମୃତି, ଯାହାକୁ ଆମେ ଚିନ୍ତନ କହୁଛେ, ସେଇ ସକାରାତ୍ମକ ଚିନ୍ତନ ହେଉଛି ଶ୍ରେଷ୍ଠ ଆଚରଣର ଜନନୀ। ଚିନ୍ତନ ଅର୍ଥାତ୍ ସଂକଳ୍ପ। ଯେପରି ସଂକଳ୍ପ ସେପରି ସଂସାର ରଚନା ହୁଏ ବୋଲି କୁହାଯାଏ। ତେଣୁ ସ୍ମୃତିରୁ ସଂକଳ୍ପର ଜାତ, ସଂକଳ୍ପରୁ ବୃତ୍ତି ବା ବିଚାର, ବୃତ୍ତିରୁ କୃତି, କୃତିରୁ ଦୃଷ୍ଟି, ଦୃଷ୍ଟିରୁ ସୃଷ୍ଟି ତିଆରି ହେଇଥାଏ ବା ସଂସାର ରଚନା ହେଇଥାଏ। ଯୁବାକାଳ ହେଉଛି ସ୍ୱର୍ଣ୍ଣକାଳ। ଯେପରି ସୁବର୍ଣ୍ଣ ଉଦ୍ଭାସିତ ହୁଏ, ସେହିଭଳି ଆମର ଏ ଯୁବାକାଳକୁ ଆମେ ବିକାଶୋନ୍ମୁଖୀ କରିବା ଦରକାର। ଆଜି ବାଜି ରାଉତ କୁହନ୍ତୁ, ଭଗତ ସିଂ କୁହନ୍ତୁ, ଖୁଦିରାମ କୁହନ୍ତୁ ବା ବାଘା ଯତୀନ, ବୀର ସୁରେନ୍ଦ୍ର ସାଏ, ସମସ୍ତେ ଏଇ ଯୁବପ୍ରାଣର ଆଦର୍ଶ, ଯିଏକି ଯୁବା କାଳରେ ହିଁ ତାଙ୍କ ଜୀବନକୁ ଦେଶ ପାଇଁ ବଳିଦାନ ଦେଇଥିଲେ। ସେଥିପାଇଁ ସେ ଆମମାନଙ୍କ ଆଗରେ ଚିରସ୍ମରଣୀୟ। ଦେଖାଯାଉଛି, ଯଦି କେହି ପ୍ରଭୁ ମାର୍ଗରୁ ଅପସରି ଯାଇ ପାପକର୍ମରେ ନିଜକୁ ଲିପ୍ତ ରଖୁଛି ଏବଂ ଅନ୍ୟମାନଙ୍କୁ ପାପ ପ୍ରତି ପ୍ରରୋଚିତ କରୁଛି, ତାହେଲେ ସେ ପାପର ଅଂଶୀଦାର ହେବା ଉଚିତ ନୁହେଁ। ଯଦି କେହି ଆମର ଆହାର, ବ୍ୟବହାର, ଦୃଷ୍ଟିବୃତ୍ତିକୁ କିଛି ପରାମର୍ଶ ଏବଂ ବୁଦ୍ଧି ଦେଇ କୁଦିଗରେ ନେବା ପାଇଁ ଚାହୁଁଛି, ତାହେଲେ ତାହା କୁମନ୍ତ୍ରଣା ବ୍ୟତୀତ ଅନ୍ୟ କିଛି ନୁହେଁ। ଏସବୁକୁ ଜାଣି ଆମେ ନିଜେ ସଂଯମୀ ହେବା ଏବଂ ନିୟମ ଅନୁଶାସନରେ ନିଜ ଜୀବନକୁ ଗଢ଼ିବା, ତେବେ ପଥଭ୍ରଷ୍ଟ ସମାଜକୁ ପ୍ରଭୁ ସନ୍ଦେଶ ଦେଇ ଆମେ ମହାନ କର୍ତ୍ତବ୍ୟରେ ନିଜକୁ ନିୟୋଜିତ କରି ବିଭୁ ପସନ୍ଦ ହୋଇପାରିବା। ତେଣୁ ଯୁବା ଜଗତକୁ ଏହି ଆହ୍ୱାନ, କେବଳ ଘରେ ଘରେ ଏଇସବୁ ଯୁବ ପ୍ରାଣକୁ ବଳିଦାନ ଦେଇଥିବା ଆତ୍ମାମାନଙ୍କର ଫଟୋଚିତ୍ରକୁ ଟାଙ୍ଗି ରଖିଲେ କିଛି ଲାଭ ହେବ ନାହିଁ, ବରଂ ସେମାନେ ଦେଶ ପାଇଁ, ଜଗତ ପାଇଁ ଯେଉଁ କଲ୍ୟାଣ କରିଛନ୍ତି, ଯେଉଁ ଆଦର୍ଶ ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି, ସେ ଆଦର୍ଶରେ ଆମେ ନିଜକୁ ଅନୁପ୍ରାଣିତ କରିବା। ମୁଁ ଆଜି ଏହା କହିବା ପାଇଁ ପଶ୍ଚାତପଦ ହେବି ନାହିଁ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନେକ ଯୁବକ ଭାଇ ଭଉଣୀ, ଯେଉଁମାନେ କି ବ୍ରହ୍ମଚାରୀ, ଶାକାହାରୀ ଏବଂ ମଦ୍ୟପାନ, ବିଡ଼ି, ସିଗାରେଟ ଆଦି ଏସବୁକୁ ତ୍ୟାଗ କରି ଅଶ୍ଳୀଳ ସିନେମା ଦେଖିବା, ଅଶ୍ଳୀଳ ପୁସ୍ତକ ପଢ଼ିବା, ଏସବୁରୁ ନିଜ ଜୀବନକୁ ନିବୃତ୍ତ ରଖି ସମର୍ପଣ ଭାବ ଦ୍ୱାରା ପ୍ରଭୁ ଅନୁରାଗୀ ହେଇ ନିଜ ଜୀବନକୁ ଉଚିତ ମାର୍ଗରେ ବା ଯଥାଯଥ ଦିଗରେ ଆଗେଇ ନେଇ ଚାଲୁଛନ୍ତି, ଯଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ହେଉଛି। ନିଜ ଜୀବନକୁ କିପରି ସଂଯମୀ କରିବା, ମନକୁ ନିୟନ୍ତ୍ରଣ କରିବା, ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହି ଶିକ୍ଷା ଦିଆଯାଇଥାଏ ବା ଯୁବକ ଭାଇ ଭଉଣୀମାନେ ମନକୁ ସଂଯମୀ କଲେ, ନିୟନ୍ତ୍ରଣ କଲେ ସବୁ କ୍ଷେତ୍ରରେ ସଫଳକାମୀ ହେବେ। ସେଥିପାଇଁ ଯେପରି ଏକ ଯୋଦ୍ଧା ରଣଭୂମିରେ ଅବତୀର୍ଣ୍ଣ ହେବା ପୂର୍ବରୁ ନିଜକୁ ସମର୍ପଣ ଭାବ, ଉତ୍ସାହ, ସାହସ ଏବଂ ରାଷ୍ଟ୍ରପ୍ରେମରେ ସଜାଇ ବିଜୟ ବିମଣ୍ଡିତ ହୋଇଥାଏ, ସେହିପରି ସଂସାର ଆଗରେ ଆମେ ଆମର ଦିବ୍ୟ ଗୁଣ, କଳା, ବିଶେଷତାକୁ ଶୃଙ୍ଗାର କରି ସମାଜ ଆଗରେ ପ୍ରେରଣା ହେବା ବା ସମାଜ ପାଇଁ ନିଜ ଜୀବନକୁ ବଳିଦାନ ଦେବା, ଆଦର୍ଶ କରି ଗଢ଼ିବା। ନିଜ ଜୀବନର ଆଦର୍ଶବତାକୁ ଆମେ ଜାଣିଲେ ଆମେ ସମାଜର ଉତ୍ଥାନ କାର୍ଯ୍ୟରେ ବା ସମାଜକୁ ଉନ୍ନତି ଦିଗରେ ପରିଚାଳିତ କରିପାରିବା। ଆସନ୍ତୁ ଯୁବକ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଗ୍ରତ ହେବା ଏବଂ ଜଗତ ଉଦ୍ଧାର, ବିଶ୍ୱ ଉଦ୍ଧାର ଆମର ଧ୍ୟେୟ ହେଉ। ଈଶ୍ୱର ଚିନ୍ତନ ପାଇଁ ମହାମୁନି ଚାଣକ୍ୟ କହିଛନ୍ତି, ଜପତୋ ନାସ୍ତି ପାତକମ୍, ଅର୍ଥାତ୍ ଯେ ଈଶ୍ୱରଙ୍କୁ ଜପ କରେ, ଈଶ୍ୱର ଆରାଧନା କରେ, ପରମାତ୍ମା ଚିନ୍ତନ କରେ, ସେ ସବୁବେଳେ ପାପରୁ ନିଜକୁ ନିବୃତ୍ତ ରଖିପାରିଥାଏ। ଅର୍ଥାତ୍ ଆମେ ପାପକର୍ମରୁ ନିଜକୁ ନିବୃତ୍ତ ରଖିବା, ଆମେ ସମସ୍ତେ ଆତ୍ମବିକାଶ କରିବା, ନିଜର ଗୁଣକୁ, ନିଜର ମୂଲ୍ୟକୁ ନିଜେ ଚିହ୍ନି ଆମେ ସଂସାର ଆଗରେ ଏ ପ୍ରକାର ପ୍ରତିପାଦନ କରିବା, ଯଦ୍ୱାରା ସ୍ୱପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ହେବ। ଯୁବଶକ୍ତିର ମହତ୍ତ୍ୱକୁ ସମସ୍ତେ ଉପଲବ୍ଧି କରିପାରିବେ ଏବଂ ଆମେ ସମସ୍ତଙ୍କ ପାଇଁ ପଥ ପ୍ରଦର୍ଶକ ହେଇପାରିବା। ଜଗତର ସାଇଁ, ଜଗତର ନାଥ, ପରମପିତା ପରମାତ୍ମା ସେ ମଧ୍ୟ ଆମକୁ ସାଦରେ ସ୍ୱୀକାର କରିବେ ଏବଂ ଆମ ଜୀବନର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଜଗତରେ ସୁଖ ଶାନ୍ତି ସହାବସ୍ଥାନ କରିପାରିବ ଏବଂ ସମସ୍ତେ ସୁଖ ଶାନ୍ତି ନିରାମୟରେ ଜୀବନଯାପନ କରିପାରିବା। ଓମ୍ ଶାନ୍ତି।
ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ସମ୍ଭାଳି ସମ୍ଭାଳି ସେ ଚାଲେ, ତୋଫାନ କେତେ ବି ହଲାଇଲେ। ସମ୍ଭାଳି ସମ୍ଭାଳି ସେ ଚାଲେ, ତୋଫାନ କେତେ ବି ହଲାଇଲେ। ଯୁବକ ଯିଏ ସିଏ ଝୁଣ୍ଟେ ନାହିଁ, ଯୁବକ ଯିଏ ସିଏ କାନ୍ଦେ ନାହିଁ। ଯୁବକ ତୁ ମହାନ ସୃଷ୍ଟିର ବରଦାନ। ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ପଥର ଉପରେ ରାସ୍ତା କରି ସେ ନିଜର ଲକ୍ଷ୍ୟକୁ ପାଏ। କଣ୍ଟା ହେଉ ଅବା ଅନ୍ଧକାର, କାହାକୁ ଡରି ନଥାଏ। ସହିଯାଏ ସେ ଦୁଃଖ ସବୁକୁ, ସଭିଙ୍କୁ ଆଦରି ନିଏ। ପ୍ରଗତିର ସେ ହୋଇ ସାଧକ, ସତ୍ୟର ମାର୍ଗ ଦେଖାଏ। ଯୁବକ ଯିଏ ସିଏ ସୁଖ ଦିଏ, ଯୁବକ ଯିଏ ସିଏ ହସ ଦିଏ। ସମ୍ଭାଳି ସମ୍ଭାଳି ସେ ଚାଲେ, ତୋଫାନ କେତେ ବି ହଲାଇଲେ। ସମ୍ଭାଳି ସମ୍ଭାଳି ସେ ଚାଲେ, ତୋଫାନ କେତେ ବି ହଲାଇଲେ। ଯୁବକ ଯିଏ ସିଏ ହିତକାରୀ, ଯୁବକ ଯିଏ ସିଏ ଉପକାରୀ।
ଯୁବକ ଯିଏ ସିଏ ସୁଖ ଦିଏ, ଯୁବକ ଯିଏ ସିଏ ହସ ଦିଏ।
ପରମ ପିତାଙ୍କ ବର ହୋଇ, ସମ୍ପୂର୍ଣ୍ଣ ମନରେ ସ୍ନେହ ଶକ୍ତିରେ ରହେ ସେ ସଦା ସଜେଇ। ଯୁବକ ଯିଏ ସିଏ ବଢିଯାଏ, ଯୁବକ ଯିଏ ସିଏ ଗଢିଯାଏ, ସମ୍ଭାଳି ସମ୍ଭାଳି ସେ ଚାଲେ, ତୋଫାନ କେତେ ବି ହଲାଇଲେ। ସମ୍ଭାଳି ସମ୍ଭାଳି ସେ ଚାଲେ, ତୁଫାନ କେତେ ବି ହଲାଇଲେ। ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ସମ୍ଭାଳି ସମ୍ଭାଳି ସେ ଚାଲେ, ତୋଫାନ କେତେ ବି ହଲାଇଲେ। ସମ୍ଭାଳି ସମ୍ଭାଳି ସେ ଚାଲେ, ତୋଫାନ କେତେ ବି ହଲାଇଲେ। ଯୁବକ ଯିଏ ସିଏ ଝୁଣ୍ଟେ ନାହିଁ, ଯୁବକ ଯିଏ ସିଏ କାନ୍ଦେ ନାହିଁ। ଯୁବକ ତୁ ମହାନ ସୃଷ୍ଟିର ବରଦାନ। ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ଯୁବକ ଯିଏ ସିଏ ହାରେ ନାହିଁ, ଯୁବକ ଯିଏ ସିଏ ଥକେ ନାହିଁ।
ପୁରୀ ହେଉଛି ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ଯାହାର ବିଶେଷ ଆକର୍ଷଣ ଶ୍ରୀମନ୍ଦିର ଓ ସମୁଦ୍ର ବେଳାଭୂମି। ଏହି ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ଚିତ୍ତାକର୍ଷକ କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିର୍ମାଣ କରିଛି ରାଜଯୋଗ ପ୍ରଶିକ୍ଷଣ କେନ୍ଦ୍ର IRC। ଫଳ ଫୁଲ ବିମଣ୍ଡିତ ସବୁଜିମା ଭରା ଏହି ମନୋରମ ପରିବେଶ ଦର୍ଶକଙ୍କୁ ମନମୁଗ୍ଧ କରେ, ଯେଉଁଠାରେ ରହିଛି ଯୋଗାଭ୍ୟାସ ପାଇଁ ଅନୁକୂଳ ବ୍ୟବସ୍ଥା। ଶାନ୍ତିର ତରଙ୍ଗରେ ଭରପୁର ଏକ ଯୋଗ କକ୍ଷ, ସମୁଦ୍ର ତଟର ଶାନ୍ତ ପରିବେଶରେ ଯୋଗ ସାଧନାରେ ମଗ୍ନ ସାଧକ ସାଧିକା। ସାରା ବିଶ୍ୱରେ ଶାନ୍ତି ସାଗରଙ୍କ ଶାନ୍ତିର ଲହରୀ ଖେଳାଇବାର ମହାନ କାର୍ଯ୍ୟଭାର ନେଇ ସାଗର କୂଳରେ ଦଣ୍ଡାୟମାନ ଏହି IRC ପ୍ରକଳ୍ପ।